ଛାଟ ଧରିଲେ ମୋହନ, ଇଏ ହେଉଛି ସ୍ୱତନ୍ତ୍ର ଆଲୋଚନା। ନମସ୍କାର, ମୁଁ ଭବାନୀ ଆପଣଙ୍କ ସହିତ। ଏବଂ ଦୁର୍ନୀତି ରୋକିବାକୁ ରାଜ୍ୟ ସରକାର କିଛି ନୂଆ ଫର୍ମୁଲା ଏଥର ଆପଣାଉଛନ୍ତି ଏବଂ ଭିଜିଲାନ୍ସ ଧରିବା ପୂର୍ବରୁ ବାବୁ ଦୁର୍ନୀତିଗ୍ରସ୍ତ ଅଫିସର ବା ଅଧିକାରୀଙ୍କୁ ଧରନ୍ତୁ, ଏଭଳି ଏକ ବଡ଼ ନିର୍ଦ୍ଦେଶନାମା ଆସିଛି। ଏବଂ ଲାଞ୍ଚୁଆ ବାବୁଙ୍କୁ ଧରିବାକୁ ସବୁ ବିଭାଗ, ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ମୁଖ୍ୟ ଶାସନ ସଚିବ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ୟା ପରେ ଦୁର୍ନୀତି କମିବ କି ଏବଂ ଦୁର୍ନୀତିକୁ ନେଇକରି ଯେଉଁ ଜିରୋ ଟଲରାନ୍ସର ନୀତି ଆପଣେଇବାକୁ ମୋହନ ସରକାର ଚାହୁଁଛନ୍ତି, ସେଥିରେ ଇଏ ଏକ ବଡ଼ ପଦକ୍ଷେପ ହେବାକୁ ଯାଉଛି କି? କାରଣ ଦୁର୍ନୀତି ରୋକିବାକୁ ଯେତେବେଳେ ନୂଆ ନୂଆ ଫର୍ମୁଲା ବା ନୂଆ କିଛି ପ୍ରୟାସ ଏବଂ ପ୍ରୟୋଗ କରାଯାଉଛି, ସେ ପ୍ରୟାସ ଏବଂ ପ୍ରୟୋଗ ଅନେକ ମାତ୍ରାରେ ଏପର୍ଯ୍ୟନ୍ତ ସଫଳ ହୋଇପାରୁନାହିଁ। ଭିଜିଲାନ୍ସ ଧରିବା ପୂର୍ବରୁ ବାବୁ ଏଣିକି ଦୁର୍ନୀତି ଧରିବା ପାଇଁ ଯେଉଁ ନିର୍ଦ୍ଦେଶ ରହିଛି ମୁଖ୍ୟ ଶାସନ ସଚିବଙ୍କ ତରଫରୁ, ସେ ନିର୍ଦ୍ଦେଶଟି କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛି ଏବଂ କେଉଁ କେଉଁ କ୍ଷେତ୍ରରେ ଏହାକୁ କାର୍ଯ୍ୟକାରୀ କରାଯାଇପାରୁଛି ଏବଂ କାର୍ଯ୍ୟକାରିତାକୁ ନେଇକି ଅନେକ ସମୟରେ ପ୍ରଶ୍ନ ମଧ୍ୟ ଉଠିଛି। ଏବେ ସରକାର ସବୁ କ୍ଷେତ୍ରରେ ପରଫେକ୍ସନ୍ ଆଣିବାକୁ ସରକାରଙ୍କୁ ପଡ଼ିବ, କାରଣ 15 ମାସର ସରକାର ହୋଇଗଲାଣି ଏବଂ ଦୁର୍ନୀତିକୁ ନେଇକରି ଯେଉଁ ଶୂନ୍ୟ ସହନଶୀଳତା ନୀତି ଆପଣାଇବେ ସରକାର, ଯେଉଁ କଥା ମୋହନ ମାଝୀ ବାରମ୍ବାର ବି କହି ଆସିଛନ୍ତି, ସେ କ୍ଷେତ୍ରରେ କେତେ ସଫଳତା ମିଳିଛି ତାକୁ ନେଇକରି ମଧ୍ୟ ଆଜି ଆମେ ଆଲୋଚନା କରିବା। ଦୁର୍ନୀତିକୁ ନା ଏବଂ ଦୁର୍ନୀତି ଖୋର ବା ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଏଣିକି ନିସ୍ତାର ମିଳିବ ନାହିଁ ଏବଂ ଭିଜିଲାନ୍ସ ଧରିବା ପୂର୍ବରୁ ଦୁର୍ନୀତିଖୋରଙ୍କୁ ଧରିବେ ବାବୁ। ଇଏ ତମାମ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ କିଛି ତଥ୍ୟ ଆଣିବାକୁ ଚାହୁଁଛୁ। ତାପରେ ତମାମ ଅତିଥି ମଧ୍ୟ ଆମ ସହିତ ଉପସ୍ଥିତ ହେଲେଣି। ମୁଁ ଦେବୀ ପ୍ରସାଦ ଏବଂ ମୋ ସହଯୋଗୀଙ୍କୁ ଅନୁରୋଧ କରୁଛି ଯେ କିଛି ତଥ୍ୟ ସାମ୍ନାକୁ ଅଣାଯାଉ, ଯାହାଫଳରେ କି ଆମେ ଲୋକଙ୍କୁ ଏ ବାବଦରେ ମଧ୍ୟ ଜଣାଇବା। ତାପରେ ଆମେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ଦୁର୍ନୀତିକୁ ନା ଏବଂ ଦୁର୍ନୀତିଖୋରଙ୍କୁ ନିସ୍ତାର ନାହିଁ, ଏକଥା ସରକାର ବାରମ୍ବାର କହି ଆସୁଛନ୍ତି। ଭିଜିଲାନ୍ସ ଧରିବା ପୂର୍ବରୁ ଦୁର୍ନୀତିଖୋରଙ୍କୁ ଧରିବେ ବାବୁ, ଏହା କାର୍ଯ୍ୟକାରୀ ହୋଇପାରିବ ତ? ଇଏ ବି ଏକ ବଡ଼ ପ୍ରଶ୍ନ। ଦୁର୍ନୀତିକୁ ରୋକିବାକୁ ନୂଆ ନୂଆ ଫର୍ମୁଲା ଆପଣେଇବାକୁ ପଡ଼ୁଛି ସରକାରଙ୍କୁ ଏବଂ ଭିଜିଲାନ୍ସ ପଶିବା ପୂର୍ବରୁ ବାବୁ ଦୁର୍ନୀତି ଧରନ୍ତୁ, ଏହା କାର୍ଯ୍ୟକାରୀ ହୋଇପାରିବ ତ ସଠିକ୍ ଭାବରେ? ଅଧିକାରୀଙ୍କୁ ମୁଖ୍ୟ ଶାସନ ସଚିବ ଯେଉଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ନୀତି ଦୁର୍ନୀତିଖୋର ବାବୁଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି, ଅର୍ଥାତ୍ ଭିଜିଲାନ୍ସ ସକ୍ରିୟ ଅଛି କିନ୍ତୁ ଦୁର୍ନୀତି ମଧ୍ୟ ଅଛି, ତେଣୁ ଭିଜିଲାନ୍ସକୁ ସକ୍ରିୟ ହେବାକୁ ପଡ଼ୁଛି। ଧରାପଡ଼ିବା ବେଳକୁ ସମୟ କିନ୍ତୁ ଗଡ଼ିଯାଉଛି, ଅର୍ଥାତ୍ ଶେଷ ବେଳକୁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଧରାଯାଉଛି। ଏବଂ ଆଉ କିଛି ତଥ୍ୟ ମଧ୍ୟ ଆମେ ସାମ୍ନାକୁ ଆଣିବାକୁ ଚାହୁଁଛୁ। ବୁଲୁଛି ଭିଜିଲାନ୍ସର ଖଣ୍ଡା, ସଜାଗ ହୋଇଯାଆନ୍ତୁ ବାବୁ, ଏବଂ ମୁଖ୍ୟମନ୍ତ୍ରୀ ବାରମ୍ବାର ଏ ବାବଦରେ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ଦୁର୍ନୀତିର ମୂଳୋତ୍ପାଟନ ପାଇଁ ବଡ଼ ନିଷ୍ପତ୍ତି ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ପରେ ମୁଖ୍ୟ ଶାସନ ସଚିବଙ୍କ ଏଭଳି ଏକ ଚେତାବନୀ। ଦୁର୍ନୀତିଖୋରଙ୍କୁ ସାବାଡ଼ କରିବାକୁ କଡ଼ା ଆଭିମୁଖ୍ୟ ନେଉଛନ୍ତି ମୋହନ ସରକାର। ବିଭାଗରେ ଭିଜିଲାନ୍ସ ପଶିବା ପୂର୍ବରୁ ବାବୁମାନେ ଦୁର୍ନୀତିକୁ ଧରନ୍ତୁ, ଏକଥା ମୁଖ୍ୟ ଶାସନ ସଚିବ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଭିଜିଲାନ୍ସ ଦୁର୍ନୀତିଖୋରଙ୍କୁ ଧରିବା ପୂର୍ବରୁ ବାବୁ ଚିହ୍ନଟ କରନ୍ତୁ। ବାବୁ ଚିହ୍ନଟ କରିବା ପାଇଁ ପ୍ରକୃତରେ ସେ ଆନ୍ତରିକତାଟି ରହିବା ଦରକାର। କଡ଼ା ନିର୍ଦ୍ଦେଶ ଏଭଳି ଭାବରେ ମୁଖ୍ୟ ଶାସନ ସଚିବ ଦେଉଛନ୍ତି ଏବଂ ସବୁ ବିଭାଗ, ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ଏହି ଚିଠି ହୋଇଛି। ଦୁର୍ନୀତିଖୋରଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ। ନିର୍ଦ୍ଦେଶ ପରେ ଲାଞ୍ଚୁଆ ବାବୁଙ୍କର ଏବେ ଛାତି ଧଡ଼ଧଡ଼ ହେବ କି? ବିଭାଗୱାରୀ ଦୁର୍ନୀତିଖୋର ବାବୁଙ୍କୁ ଧରାଗଲେ କାର୍ଯ୍ୟାନୁଷ୍ଠାନ ହୋଇପାରିବ ତ? ଇଏ ହେଉଛି ସବୁଠାରୁ ମିଲିୟନ ଡଲାର କୋଶ୍ଚିନ୍, ଯାହାକୁ ନେଇକରି ଅନେକ ସମୟରେ ସନ୍ଦେହ ବି ସୃଷ୍ଟି ହୋଇଛି। ସଲାସୁତୁରାରେ ବିଭାଗୀୟ ଅଧିକାରୀ ଚାପି ଦେବେନି ତ ଦୁର୍ନୀତି? ଅର୍ଥାତ୍ ମିଳିମିଶିକରି ବିଭାଗୀୟ ଅଧିକାରୀମାନେ ତଦନ୍ତ ବା ଦୁର୍ନୀତିକୁ ଚାପି ଦେବେନି ତ? ବଡ଼ ବଡ଼ ବାବୁ ଦୁର୍ନୀତି କଲେ ତଳତଳିଆଙ୍କୁ ପ୍ରକୃତରେ ଧରିବ କିଏ? କେତେ କାର୍ଯ୍ୟକାରୀ ହେବ ମୁଖ୍ୟ ଶାସନ ସଚିବଙ୍କର ଏଇ ନୂଆ ଫର୍ମୁଲା, ତାକୁ ସମସ୍ତଙ୍କ ଅପେକ୍ଷା। ସବୁ ବିଭାଗରୁ ହଟିପାରିବ ତ ଦୁର୍ନୀତି ଏବଂ ସବୁ ବିଭାଗ ବାବୁଙ୍କ ପାଖକୁ ପଇସା ପ୍ରକୃତରେ ଆସୁଛି କେଉଁଠୁ, ସେଇ ସୋର୍ସ ବା ଉତ୍ସଟି ଧରାପଡ଼ିବ ତ? କେମିତି ଏତେ ଟଙ୍କାର ମାଲିକ ହେଉଛନ୍ତି ସରକାରୀ ବାବୁ ଏବଂ ଦୁର୍ନୀତିଗ୍ରସ୍ତଙ୍କୁ ସୁରକ୍ଷା ପ୍ରକୃତରେ ଦେଉଛି କିଏ? ଅର୍ଥାତ୍ କେଉଁଠି ନା କେଉଁଠି ସେମାନଙ୍କୁ ସୁରକ୍ଷା ଦିଆଯାଉଛି କି? ଦୁର୍ନୀତି ପଛର ପୃଷ୍ଠପୋଷକମାନେ ତ ଅଛନ୍ତି, ସେଇଥିପାଇଁ ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ଏବଂ ଏ ପୃଷ୍ଠପୋଷକମାନେ କିଏ? କୋଟି କୋଟି ଟଙ୍କାର ଦୁର୍ନୀତି ପଛରେ କେଉଁମାନଙ୍କର ସମ୍ପୃକ୍ତି ଅଛି ବା କେଉଁମାନେ ଏଥିରେ ସାମିଲ ଅଛନ୍ତି? ଏ ତମାମ ଦିଗକୁ ନେଇକରି ଆଜି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆଲୋଚନା କରିବା ପାଇଁ ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ବରିଷ୍ଠ ନେତା ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ଉପସ୍ଥିତ ରହୁଛନ୍ତି। ଆମ ସହିତ ଉପସ୍ଥିତ ରହୁଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ପ୍ରଦୀପ ପ୍ରଧାନ, ସାମାଜିକ କର୍ମୀ ମଧ୍ୟ, ସେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆମ ସହିତ ସହଦେବ ସାହୁ, ପୂର୍ବତନ ପ୍ରଶାସକ, ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ଜଗଦାନନ୍ଦ ପ୍ରଧାନ, କଂଗ୍ରେସର ମୁଖପାତ୍ର, ସେ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏବେ ସରକାର ସବୁ କ୍ଷେତ୍ରରେ ବା ସରକାରଙ୍କ ଠାରୁ ସବୁ କ୍ଷେତ୍ରରେ ଆମେ ପରଫେକ୍ସନ୍ ଖୋଜିବା ଲୋକ ଆରମ୍ଭ କଲେଣି ଏବଂ ଖୋଜିବା ବି ସ୍ୱାଭାବିକ। ଏବଂ ଖାସ କରି ଯେତେବେଳେ ଆପଣ ସରକାରକୁ ଆସିଥିଲେ, ସେତେବେଳେ ଏକ ବଡ଼ ପ୍ରସଙ୍ଗ ଆପଣମାନେ ସାମ୍ନାକୁ ଆଣିଥିଲେ ଯେ ବିଜୁ ଜନତା ଦଳ ସରକାର ସମୟରେ ବହୁତ ଦୁର୍ନୀତି ହେଉଛି, କିନ୍ତୁ ଆପଣ 15 ମାସର ସରକାର ହେଇସାରିଲାଣି, ଏପର୍ଯ୍ୟନ୍ତ ଦୁର୍ନୀତିକୁ ତ ମୂଳୋତ୍ପାଟନ କରିପାରୁନାହାନ୍ତି, ଆପଣ ଦୂରେଇ ପାରୁନାହାନ୍ତି ଏପର୍ଯ୍ୟନ୍ତ। ସେଇଥିପାଇଁ ମୁଖ୍ୟ ଶାସନ ସଚିବଙ୍କର ଏଭଳି କଡ଼ା ନିର୍ଦ୍ଦେଶନାମା ଆସୁଛି ଯେ ଭିଜିଲାନ୍ସ ପଶିବା ପୂର୍ବରୁ ଆପଣମାନେ ବାବୁମାନେ ଚିହ୍ନଟ କରନ୍ତୁ।
ନା, ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ ଭବାନୀ, ଗତ 24 ବର୍ଷ ସରକାର ଯେଉଁଭଳି ଭାବରେ ଗୋଟେ ଦୁର୍ନୀତିର ପାହାଡ଼ ଠିଆ କରିଥିଲେ, ସେ ଦୁର୍ନୀତିର ମୂଳୋତ୍ପାଟନ କରିବା ପାଇଁ 24 ମାସରୁ ବି ଅଧିକ ସମୟ ଲାଗିବ। ସେ ବି 24 ମାସରେ ବି ତା ସେ ଦୁର୍ନୀତିକି ମୂଳୋତ୍ପାଟନ କରାଯାଇପାରିବନି। ଆପଣ ଦେଖିବେ ଆମ ସରକାରରେ କିଭଳି ଭାବରେ ଗତ ଆମେ ଯେତେବେଳେ ସରକାରରୁ ଆସିଲାଣୁ, ଏବେ 15 ମାସ ଭିତରେ ପ୍ରାୟ ପାଖାପାଖି 26ରୁ ଉର୍ଦ୍ଧ୍ୱ ବରିଷ୍ଠ ଯେଉଁମାନେ ଅଧିକାରୀ ଥିଲେ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ନିଶ୍ଚିନ୍ତ ଭାବରେ ମୁଁ ଏକମତ ଆପଣଙ୍କ କଥାରେ। ଏଇ ଯେଉଁ ଗରିବ ଓଡ଼ିଶାବାସୀଙ୍କ ଖଟିକିଆ ଅର୍ଥକୁ ଯେଉଁ ବାବୁମାନେ ହରିଲୁଟ୍ କରୁଛନ୍ତି, ସେ ଦୁର୍ନୀତିର ମୂଳୋତ୍ପାଟନ କରିବା ପାଇଁ, ସେ ଦୁର୍ନୀତିକୁ ରୋକିବା ପାଇଁ ଆମ ସରକାର ବଦ୍ଧପରିକର ଏବଂ ତାକୁ ମଧ୍ୟ ରାତାରାତି ଆମେ ଚାହିଁଲେ ବି କେହି ବି ରାତାରାତି ଏ ଦୁର୍ନୀତିକୁ ମୂଳୋତ୍ପାଟନ କରିପାରିବେ ନାହିଁ। ତେଣୁ ଆମ ସରକାର ଯେଉଁଭଳି ଭାବରେ ଏ ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବା ପାଇଁ ଯେଉଁ ପଦକ୍ଷେପ ଧୀରେ ଧୀରେ ନେଉଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ମୋହନ ଚରଣ ମାଝୀଙ୍କ ସରକାରକୁ ମୁଁ ଧନ୍ୟବାଦ ଦେବି। ଆପଣ ଦେଖିଥିବେ କେଉଁଭଳି ଭାବରେ ମୁଖ୍ୟ ଶାସନ ସଚିବ ନାଇଁ, ମୁଁ କହୁଛି, ଆପଣ କହିଲେ ଯେଉଁ ବ୍ୟବସ୍ଥା କରାଯାଉଛି, ଆପଣ ଦେଖନ୍ତୁ, ଏଭଳି ବ୍ୟବସ୍ଥା କେବେ ହେଇନଥିଲା।
ଆପଣ ତ ଆପଣଙ୍କ ସରକାରକୁ ଧନ୍ୟବାଦ ଦେବେ, ଏଥିରେ କିଛି ନୂଆ କଥା ରାଜେନ୍ଦ୍ର ପଣ୍ଡା।
ଯେଉଁଭଳି ବ୍ୟବସ୍ଥା କରାଯାଉଛି, ଆମ ସରକାର ସମସ୍ତ ଏ ଦୁର୍ନୀତିକୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ପ୍ରତ୍ୟେକ ଜିଲ୍ଲାପାଳ ଏବଂ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ଆକୁ ରୋକାଯାଇପାରିବ।
ପଣ୍ଡା, 26 ଜଣ
ଏବଂ ଆମ ସରକାର ମଧ୍ୟ ଆ ଭିତରେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ଗୋଟେ ଭିଜିଲାନ୍ସ ଇଣ୍ଟରନାଲ କମିଟି ଗଠନ କରି ଏ ଯେଉଁ ଦୁର୍ନୀତିର ସୋର୍ସ କେଉଁଠି, ତାକୁ ପ୍ରଥମେ ଆମକୁ ଖୋଜି ବାହାର କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଆ ପୂର୍ବରୁ ଏଭଳି କାର୍ଯ୍ୟକ୍ରମ ସରକାର ହାତକୁ ନେଇନଥିଲେ, ଆମ ସରକାର ଆକୁ ନେଇଛନ୍ତି। ଯେଉଁଠି ସୋର୍ସ, ସେ ସୋର୍ସକୁ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ ଏବଂ ସେ ଏଇ ଦୁର୍ନୀତି ପଛରେ କିଏ, ଏ ଦୁର୍ନୀତିର ପୃଷ୍ଠପୋଷକତା କିଏ, ତାକୁ ମଧ୍ୟ ଖୋଜିକି ବାହାର କରିବାକୁ ପଡ଼ିବ ଏବଂ ଦୁର୍ନୀତିକୁ କିଏ କରୁଛି ଏବଂ ତାକୁ କିଏ ସପୋର୍ଟ କରୁଛି, ଏସବୁ ବିଷୟରେ ଆମ ସରକାର ଆଜି ତତ୍ପର ଅଛନ୍ତି। ଏବଂ ସେସବୁ ଗୁଡ଼ିକୁ ଟିକନିକ ଭାବରେ ପ୍ରତ୍ୟେକ ଦିନ ଆମ ଅଫିସର ସରକାର ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀରୁ ଆରମ୍ଭ କରିକି ପଦାଧିକାରୀମାନଙ୍କ ସହିତ ଆଲୋଚନା ଚାଲିଛି କିଭଳି ଭାବରେ ଧୀରେ ଧୀରେ ଓଡ଼ିଶାରୁ ଏ ଦୁର୍ନୀତି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ, ତାକୁ ମୂଳୋତ୍ପନ୍ନ କରାଯିବ। ନୂଆ ନୂଆ ବ୍ୟବସ୍ଥା, ନୂଆ ନୂଆ କାର୍ଯ୍ୟକ୍ରମ ଆପଣେଇଛନ୍ତି ଆମ ସରକାର ଏବଂ ମୁଁ ନିଶ୍ଚିନ୍ତ ଭାବରେ ମାନେ ନିଶ୍ଚିନ୍ତ ଯେ ଧୀରେ ଧୀରେ ତ ରାତାରାତି ତ ଦୁର୍ନୀତି ବନ୍ଦ ହେଇପାରିବନି। ଆମ ସରକାର ଯେଉଁ ମୋହନ ଚରଣ ମାଝୀଙ୍କ ସରକାର ଯେଉଁ ଜିରୋ ଟଲରାନ୍ସ ଆପଣେଇଛନ୍ତି ଦୁର୍ନୀତି ପ୍ରତି, ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ କିଛି ଦିନ ଭିତରେ ଆକୁ ଧୀରେ ଧୀରେ କେହି ବି ସାହସ କରିବେନି। ଏଭଳି ଭାବରେ ସରକାର ଆମର ଆଜି କାର୍ଯ୍ୟକ୍ରମ ଆଗ ହାତକୁ ନେଉଛନ୍ତି, କେଉଁ ବାବୁମାନେ ମଧ୍ୟ ଭୟ କରିବେ ଦୁର୍ନୀତି କରିବା ପାଇଁ ଆଗକୁ।
ଓକେ, ଦୁର୍ନୀତି ରୋକିବାକୁ ନୂଆ ଫର୍ମୁଲା ଆପଣେଇବାକୁ ଯାଉଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି। ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଲାଞ୍ଚୁଆ ବାବୁଙ୍କୁ ଧରିବାକୁ ସବୁ ବିଭାଗ, ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ଏ ନୂଆ ଫର୍ମୁଲାକୁ ଆପଣ ସ୍ୱାଗତ କରୁଛନ୍ତି କି ନାହିଁ?
ନାଇଁ, ନିଶ୍ଚିତ ଭାବେ ମୁଖ୍ୟ ଶାସନ ସଚିବ ଯାହା ଲେଖିଛନ୍ତି ପତ୍ର, ସେଟା ସ୍ୱାଗତ ଯୋଗ୍ୟ। ସେ ଦୁର୍ନୀତିକୁ ଚେକ୍ ଦେବା ପାଇଁ ବୋଲିକିରି ଗୋଟେ ନୂଆ ସାର୍କୁଲାର କରିଛନ୍ତି, ଫର୍ମୁଲା କରିଛନ୍ତି, ଏଇଟା ଠିକ କଥା। କିନ୍ତୁ ମୁଖ୍ୟ ଶାସନ ସଚିବଙ୍କ ଚିଠିଟା କୋଉ ଦିଗ ପ୍ରତି ଦେଖାଉଛି? ସିଏ କହୁଛନ୍ତି ପ୍ରତ୍ୟେକ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ବା ସେକ୍ରେଟାରୀ ମାନଙ୍କୁ ବା ଜିଲ୍ଲାପାଳ ମାନଙ୍କୁ, ଆରଡିସି ମାନଙ୍କୁ ସେ କହିପାରିବେ। ପଲିଟିକାଲ କରପସନଟାକୁ ମୁଖ୍ୟ ଶାସନ ସଚିବ କିଛି କହିପାରିବେ କି? ପଲିଟିକାଲ କରପସନଟାକୁ କିଏ କହିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ କହିବେ, ହଁ।
ଆପଣ ଲେଭେଲ ଅଫ୍ କରପସନ ଏ ଗଭର୍ଣ୍ଣମେଣ୍ଟର ଦେଖନ୍ତୁ। ଜନ୍ମ ପ୍ରମାଣପତ୍ର ପାଇବା ପାଇଁ 3000 ଟଙ୍କା ମାଗିବାର ଭିଡ଼ିଓ ଅଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ଜନ୍ମ ପ୍ରମାଣପତ୍ରଟେ ପାଇବା ପାଇଁ 3000 ଟଙ୍କା ଦରକାର। ସେଠୁ ଯଦି ଆରମ୍ଭ କରିକି ଦେଖିବେ ଆପଣ, ପ୍ରତ୍ୟେକ ବିଭାଗରେ ପ୍ରତ୍ୟେକ ସ୍ତରରେ ଦୁର୍ନୀତି। ଗୋଟେ ବର୍ତ୍ତମାନ ଗୋଟେ କଥା ଚାଲିଛି, ସୁଶାସନର ନୂଆ ପରିଭାଷା, ଦୁର୍ନୀତି ପାଇଁ ନୀତି ଚାଲିଛି ଅଙ୍କ କଷା। ଏଇଟା କାହିଁକି କୁହାଯାଉଛି? ଏଇଟା ସୁଶାସନର ଗୋଟେ ନୂଆ ପରିଭାଷା। ଏଠି ଗୋଟେ ମିଟିଂ ବି କରିଦେଲେ, ସୁଶାସନ ଆମେ କେମିତି ଦଉଛୁ ବୋଲି, ମଡେଲ ଅଫ ଓଡ଼ିଶା ମଡେଲ କଲେ। ସୁଶାସନର ଯୋଉ ନୂଆ ପରିଭାଷା କରିବା ପାଇଁ କୋଉ ଲେଭେଲରେ ଡେଲି ଅଙ୍କ କଷା କରୁଛନ୍ତି? ପାର୍ଟି ଅଫିସଠୁ ଆରମ୍ଭ କରିକିରି ଆପଣଙ୍କ ସରକାରୀ ଦପ୍ତର, ପୋଲିସ ଷ୍ଟେସନ, ତହସିଲ ଅଫିସ, ବ୍ଲକ ଅଫିସ, ସବୁଠି ଅଙ୍କ କଷା ଯାଉଛି ପ୍ରତିଦିନ ରାତି ପାଇଲେ ଯେ କୋଉଠୁ କେତେ କେମିତି ଆଦାୟ ହେବ, କେତେ କଲେକ୍ସନ କଲେ କରିହବ, କୋଉ ଲେଭେଲରେ କରପସନଟାକୁ କେତିକି କାହା କାହା ସ୍ତରରେ କରିହବ, ସବୁ ଅଙ୍କ କଷା ଚାଲିଛି। ଆପଣ ଯଦି ତଳ ସ୍ତରର କଥା କହିବେ, ବର୍ତ୍ତମାନ ଗତକାଲିର ଯେଉଁ ନିର୍ଦ୍ଦେଶନାମା କ୍ୟାବିନେଟ୍ ଡିସିସନ୍ ହେଲା, ଆପଣଙ୍କ ବିଡ଼ିଓ ମାନଙ୍କ କ୍ଷମତା ବଢ଼ା ହେଲା। କାହିଁକି ନା ପଞ୍ଚାୟତରାଜ ବ୍ୟବସ୍ଥାରେ ସବୁଠି ବିଜୁ ଜନତା ଦଳର ଲୋକ ଅଛନ୍ତି। ତେଣୁକରି ସରକାରୀ ବାବୁମାନଙ୍କର ଟିକେ କ୍ଷମତା ବଢ଼େଇ ଦେଲେ ଆମେ ତାଙ୍କୁ ଧରିକି ଆମେ ଯାହା କରିବାଟା କରିଦେଇପାରିବୁ। ଏଇଟା ହେଲା ମୂଳ ଲକ୍ଷ୍ୟ।
ୟାକୁ ତ ଆପଣ ସ୍ୱାଗତ କରିବେ ଯେ ଭିଜିଲାନ୍ସ ପଶିବା ପୂର୍ବରୁ ବାବୁମାନେ ଏଇ ଦୁର୍ନୀତିକି ଧରନ୍ତୁ, ଇଏ ତ ଏକ ବଡ଼ ପଦକ୍ଷେପ ନିଶ୍ଚିତ ଭାବରେ।
ନାଇଁ, ବଡ଼ ପଦକ୍ଷେପ ନାହିଁ, ଏଇଟା ଗୋଟେ ପଦକ୍ଷେପ। ଏଇଟା ବଡ଼, ୟା ଦ୍ୱାରା କିଛି ପ୍ରଭାବ ପଡ଼ିବ ଆମେ ତ କାହିଁ ଆଶା କରୁନୁ। କାହିଁକିନା କୋଉଠି ପ୍ରଶାସନିକ ଅଧିକାରୀ ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ବିଭାଗର ସେଇ ପ୍ରିନ୍ସିପାଲ ସେକ୍ରେଟାରୀ କୁହନ୍ତୁ ବା ଆଡିସନାଲ ଚିଫ ସେକ୍ରେଟାରୀ କୁହନ୍ତୁ ବା ସେକ୍ରେଟାରୀ କୁହନ୍ତୁ ବା କଲେକ୍ଟର, ଆଉ ଇଏ କୋଉଠି ନୂଆ ଆସିଲେ କି? ଯାହା ଏ ରାଜ୍ୟର ଯୋଉ ଆଲଟମେଣ୍ଟରେ ଯୋଉଟା ଆଇଏଏସ୍ ଅଫିସର ମାନେ ଆଇପିଏସ୍ ଅଫିସର ମାନେ ଅଛନ୍ତି, ସେମାନେ ହିଁ ଅଛନ୍ତି। ତାଙ୍କୁ ମଙ୍ଗ ଧରିଛି କିଏ, ଦିଗ୍ଦର୍ଶନ ଦଉଛି କିଏ? ତ ପଲିଟିକାଲ ଲିଡରସିପଟା ଯଦି ସିରିୟସ୍ ହବ, ଆପଣ ଦେଖୁଛନ୍ତି
ଆପଣଙ୍କ ସରକାର ସମୟରେ କ'ଣ 24 ବର୍ଷରେ ଦୁର୍ନୀତି ହଉନଥିଲା, ଶ୍ରୀଯୁକ୍ତ ତୁମରାଜ ପଣ୍ଡା?
ନାଇଁ, ମୁଁ ଆମ ସରକାର ସମୟରେ ଦୁର୍ନୀତି ସବୁ ସମୟ ଗୋଟେ ପ୍ରବୃତ୍ତି ଆଜ୍ଞା, ଦୁର୍ନୀତି ସବୁ ସମୟରେ ଥାଏ। ଏଇଟା ଗୋଟେ ମାନବୀୟ ପ୍ରବୃତ୍ତି। ସରକାରୀ ଅଫିସର ହୁଅନ୍ତୁ, ପଲିଟିକାଲ ଲିଡର୍ସ ହୁଅନ୍ତୁ, ରହିବ। ତାକୁ କିଏ କେତିକି ଚେକ୍ କଲା, କେତିକି କଣ୍ଟ୍ରୋଲ କରିପାରିଲା। କାହିଁକିନା ଧନ ଆହରଣ କରିବାର, ସମ୍ପତ୍ତି ଆହରଣ କରିବାର ଯୋଉ ପ୍ରବୃତ୍ତି ମଣିଷର, ସେଇଟା ସରକାରୀ ଅଫିସରଙ୍କ ପାଖରେ ରହିବ, ପଲିଟିକାଲ ଲୋକଙ୍କ ପାଖରେ ରହିବ। କିନ୍ତୁ ଏ ସରକାର ଆସିବାଠୁ 15 ମାସ ଭିତରେ ଆପଣ ଦେଖିଲେ 14ଟି ପରୀକ୍ଷା 14 ମାସ ଭିତରେ କ୍ୟାନସେଲ କଲେ, because corruption ପ୍ରତ୍ୟେକ ସ୍ତରରେ। ଆପଣ ସରକାରୀ ଚାକିରି ଦେବା ପାଇଁ ବୋଲିକି ସଚିବାଳୟ ମାନେ ଲୋକସେବା ଭବନଠୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ, ପଞ୍ଚାୟତ ଲୋକେ ବୁଲି ବୁଲି କହିଲେ ଏଇ ଚାକିରିଟା କରିଦେବା ପାଇଁ ଏତେ ଟଙ୍କା, ସେଇ ଏମିତି କେବେ ଦେଖାଯାଇନଥିଲା। ଏଇ ଯୋଉ ଯାହା ଦେଖାଗଲା ପ୍ରତ୍ୟେକ ପରୀକ୍ଷା, ଏବଂ ଦେଖିଲେ ଆପଣ ଗୋଟେ ଗୋଟେ ପରୀକ୍ଷା ତିନି ଥର ଲେଖେ କ୍ୟାନସେଲ ହେଉଛି। ଏଇଭଳିଆ ସ୍ତରକୁ କରପସନ ଯାଇଛି। ଆଉ ଗଲା ସପ୍ତାହଟେ ତଳେ ଆପଣ ଦେଖିବେ କେଉଁଝର ଜିଲ୍ଲାରେ ସର୍ବାଧିକ, କେଉଁଝର ଜିଲ୍ଲାରେ ତ କରପସନ ହେଉଛି ବୋଲି ସମସ୍ତେ କହୁଛନ୍ତି। କିଛି ବରିଷ୍ଠ ବିରୋଧୀ ଦଳର ନେତାମାନେ ମଧ୍ୟ କହିଲେ ଯେ ଜଣେ କିଏ ଠିକାଦାର ଅଛନ୍ତି ଯିଏକି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କୋଟି କୋଟି ଟଙ୍କା ପ୍ରତି ମାସରେ କଲେକ୍ସନ କରୁଛନ୍ତି, ଆଉ ସିଏ ହିଁ ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ, ପ୍ରତ୍ୟେକ ତାଙ୍କ ବିନା ପତ୍ର ହଲିବନି ବୋଲି କହୁଛନ୍ତି।
ଆମ ସହିତ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ବି ଉପସ୍ଥିତ ଅଛନ୍ତି।
କରପସନଟାକୁ କିଏ ଚିଫ ସେକ୍ରେଟାରୀଙ୍କ ଚିଠିରେ କଣ ୟାର ସମାଧାନ ହେଇପାରିବ?
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଆପଣ ଦୁର୍ନୀତିକୁ ନେଇକରି ଅନେକ ଲଢ଼େଇ ଲଢ଼ିଛନ୍ତି ବିଗତ ଦିନରେ ଏବଂ ଏବେ ବି ଲଢ଼ୁଛନ୍ତି। ସାର୍, ମୋତେ କୁହନ୍ତୁ ତ, ଏଇ ଯେଉଁ ନୂଆ ପଦକ୍ଷେପଟି ସରକାର ନେଉଛନ୍ତି, ମୁଖ୍ୟ ଶାସନ ସଚିବ ଯେଉଁ ନିର୍ଦ୍ଦେଶଟି ଦେଇଛନ୍ତି ଯେ ସବୁ ବିଭାଗ, ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଉଛନ୍ତି ଯେ ଲାଞ୍ଚୁଆ ବାବୁ, ଯେଉଁମାନେ ଦୁର୍ନୀତିଖୋର ବାବୁ ଅଛନ୍ତି, ସେମାନଙ୍କୁ ଧରିବାକୁ ଆପଣମାନେ ସଜାଗ ରୁହନ୍ତୁ, ଭିଜିଲାନ୍ସ ଧରିବା ପୂର୍ବରୁ ବାବୁ ଦୁର୍ନୀତି ଧରିବେ।
ପ୍ରଥମ କଥା ହଉଛି, ପ୍ରଥମେ ବିଜେପି ସରକାର ଆସିଲା ପରେ ମୋହନ ମାଝୀ ସରକାର ଆରମ୍ଭରୁ କହିଥିଲେ ଯେ ଆମେ ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ରଖିବୁ ଏବଂ ଜିରୋ ଟଲରାନ୍ସ କରପସନ, ଆମେ ଦୁର୍ନୀତିକି ପ୍ରତିହତ କରିବୁ, ଆମେ ସୁଯୋଗ ଦେବୁ ନାହିଁ। ଆପଣ ଜାଣିଥିବେ, ଆମେ ଏ ସରକାର ଆସିବା ପୂର୍ବରୁ ଯୋଉ ବିଜୁ ଜନତା ଦଳ ସରକାର ଥିଲା, ଯୋଉ ଯାବତୀୟ ଦୁର୍ନୀତି ହରିଲୁଟ ଚାଲିଥିଲା, ସେ ସମ୍ପର୍କରେ ଆମେ ବାରମ୍ବାର ଲଗାତାର ଭାବରେ ଅନେକ ଅଭିଯୋଗ କରିଥିଲୁ ଏବଂ ଏ ସରକାର ଆସିଲା ପରେ ବି ମଧ୍ୟ ବି ଆମେ ସେଇ ଅଭିଯୋଗ ଗୁଡାକ ପୁଣି ଥରେ କଲୁ ଯେ ସରକାର ଆକୁ ଆହୁରି ଭଲ ଭାବରେ ତଦନ୍ତ କରନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯୋଉ ଯୋଉ ଅଭିଯୋଗ ଆମେ ଆଣିଥିଲୁ ବିଜୁ ଜନତା ଦଳର ନେତାମାନଙ୍କ ବିରୁଦ୍ଧରେ ଏବଂ ତଥାକଥିତ ବ୍ୟୁରୋକ୍ରାଟ ମାନଙ୍କ ବିରୁଦ୍ଧରେ, ଯୋଉମାନେ ପାଣ୍ଡିଆ ମାର୍କା ବ୍ୟୁରୋକ୍ରାଟ ବୋଲି କୁହାଯାଏ, ଏପର୍ଯ୍ୟନ୍ତ ହେଲାନି ସେଇମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ନୂଆ ସରକାର କୌଣସି ତଦନ୍ତ କଲେ ନାହିଁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ନମ୍ବର 1। ନମ୍ବର 2 ହେଲା, ଶାସନ ବ୍ୟବସ୍ଥାକୁ ସୁଶୃଙ୍ଖଳିତ କରିବାକୁ ହେଲେ ଯୋଉଟା ଦୁର୍ନୀତି ଯେତେବେଳେ ହଉଛି, ଦୁର୍ନୀତିକୁ ବନ୍ଦ କରିବା ପାଇଁ ଯୋଉ ଯୋଉ ବ୍ୟବସ୍ଥା ଅଛି, ମନେକର ଲୋକାୟୁକ୍ତ, ଏପର୍ଯ୍ୟନ୍ତ ହେଲାଣି ସରକାର ଲୋକାୟୁକ୍ତ ଗଠନ କରିନାହାନ୍ତି। ସରକାରଙ୍କୁ ବାରମ୍ବାର ବି ଆମେ ଦାବି କରିଛୁ, ସରକାର ତୁରନ୍ତ ଲୋକାୟୁକ୍ତ ଗଠନ କରନ୍ତୁ, କାରଣ ଏବେ ବି ଲୋକାୟୁକ୍ତଙ୍କ ପାଖରେ 800 କେସ୍ ପେଣ୍ଡିଂ ରହିଛି, ଯୋଉଟାକି ସେ କେସ୍ ଏପର୍ଯ୍ୟନ୍ତ ଫଇସଲା ହେଇପାରୁନାହିଁ। ନମ୍ବର 3 ହେଲା ଯେ ସରକାର ଗୋଟେ Right to Public Service Act, ଯୋଉଟା ବିଜେଡିର ଜଣେ ସେ ବନ୍ଧୁ କହୁଥିଲେ ଯେ ତଳ ସ୍ତରରେ ଯୋଉ ଲାଞ୍ଚ କାରବାର ହଉଛି, ତଳ ସ୍ତରରେ ଲାଞ୍ଚ କାରବାରକୁ ବନ୍ଦ କରିବା ପାଇଁ ଓଡ଼ିଶା Right to Public Service Act ହେଇଥିଲା। ସେ ଆଇନ ବି ମଧ୍ୟ ବି ଠିକ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ। ଯଦି କାର୍ଯ୍ୟକାରୀ କରାଯାଆନ୍ତା, ସମୟବଦ୍ଧ ଭାବରେ ଲୋକମାନଙ୍କୁ ସରକାରୀ ସାହାଯ୍ୟ ଦିଆଯାଆନ୍ତା, ତାହେଲେ ବି ତଳ ସ୍ତରରେ ମଧ୍ୟ ବି କିଛି ପରିମାଣରେ ଦୁର୍ନୀତି ବନ୍ଦ ହେଇଯାଆନ୍ତା। ତେଣୁକରି ଯୋଉଟା ମୁଖ୍ୟ ଶାସନ ସଚିବ ଯୋଉ ଚିଠି କରିଛନ୍ତି, ସେଇଟା ନିହାତି ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ତାକୁ କାର୍ଯ୍ୟ କରିବା ପାଇଁ ସରକାରୀ ସ୍ତରରେ ଯୋଉ ପ୍ରତିବଦ୍ଧତା ଦରକାର, ମନ୍ତ୍ରୀଙ୍କ ସ୍ତରରେ ଦରକାର, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଦରକାର, ପଲିଟିକାଲ ଲିଡରସିପ କ୍ଷେତ୍ରରେ ଦରକାର ଏବଂ ବ୍ୟୁରୋକ୍ରାସିରେ ଦରକାର, ସେ ପ୍ରତିବଦ୍ଧତା ଯଦି ରହିବ ଦୁର୍ନୀତି ପ୍ରତିହତ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଇଏ କରପସନ ବନ୍ଦ କରାଯାଇପାରିବ।
ସହଦେବ ସାହୁ ମଧ୍ୟ ଆମ ସହିତ ପୂର୍ବତନ ପ୍ରଶାସକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସହଦେବ ସାହୁ, ଯେଉଁ କଥା ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିକି ନିର୍ଦ୍ଦେଶ ଦେବାକୁ ପଡୁଛି ଯେ ଭିଜିଲାନ୍ସ ଧରିବା ପୂର୍ବରୁ ବାବୁ ଏଣିକି ଦୁର୍ନୀତି ଧରନ୍ତୁ, ଏହା ସମ୍ଭବପର ହେଇପାରିବ କି ବା କାର୍ଯ୍ୟକାରୀ ହେଇପାରିବ କି ସଠିକ ଭାବରେ?
ଆପଣ ତ ମୋର ର୍ୟାଙ୍କ କମେଇ ଦେଲେ, ବରିଷ୍ଠ ପ୍ରଶାସକ କହିଛନ୍ତି, ମୁଖ୍ୟ ଶାସନ ସଚିବ କହିନାହାନ୍ତି। ମୁଁ ବି ସେମିତି ଇସ୍ୟୁ କରିଥିଲି। ଆପଣ ମନେ ରଖନ୍ତୁ, ପ୍ରତ୍ୟେକ ରାଜ୍ୟ ଯେତେବେଳେ ଚେଞ୍ଜ ହୁଏ, ଥିଲେ ବି ତ ନୂଆ ଇଲେକ୍ସନ ହୁଏ, ଯେଉଁମାନେ ଆସନ୍ତି ସେମାନେ ଗୋଟେ ପ୍ରବଚନ ଦିଅନ୍ତି। ଇଏ ଗୋଟେ ପ୍ରବଚନ। ଆଉ ଗୋଟେ ହଉଛି, ଆଉ ଗୋଟେ କଥା ମନେ ରଖନ୍ତୁ, ପ୍ରତ୍ୟେକ ଆନିମାଲ କ୍ଲେପ୍ଟୋମାନିଆ ଅଛି, ଚୌର୍ଯ୍ୟ ପ୍ରବୃତ୍ତି ସମସ୍ତଙ୍କର ଅଛି, ତାକୁ ରୋକିବାକୁ ପଡିବ। କେତେ ରୋକିବାକୁ ପଡିବ? ଯେ ଚୌର୍ଯ୍ୟ କରିବାର ଗୋଟେ, ଚୋରି କରିବାର ଗୋଟେ ସମୟ ଅଛି। ଯଦି ଜଣେ ଆପଣଙ୍କୁ ମତେ ତା ଡ୍ୟୁ ମାଗୁଛି, ମୁଁ ଯଦି ଆଜି ତାକୁ ନଦେଲି, 3 ଦିନ ରଖିଲି, ତାହେଲେ ତାକୁ ପଇସା ମାଗୁଛି। ଏଇଟା ତ ଅଫିସର ସାଙ୍ଗେ ସାଙ୍ଗେ ଧରିପାରିବେ, କାହିଁକି ଧରୁନାହାନ୍ତି? ଯେତେବେଳେ ଫାଇଲ ଯାଉଛି ତାଙ୍କ ପାଖକୁ, ଉପର ଅଫିସରକୁ, କେତେ ଜିନିଷ ଅଟକାଇ ଦେଖୁନାହାନ୍ତି? କେହି ଦେଖୁନାହାନ୍ତି। ସେ ତ ସାଙ୍ଗେ ସାଙ୍ଗେ ସେଇଠୁ ମରିଯିବ। ଆଉ ଧରିବେ କଣ? କାହାକୁ ଧରିବାକୁ ଯିବେ? ସମସ୍ତେ ଚୋରି କରୁଛନ୍ତି ନା। ପଲିଟିକ୍ସ ତ ପ୍ରଥମେ ଚୋରି କରିବା ପାଇଁ ତ ଏମଏଲଏ ହେବି। ବହୁତ କମ ଏମଏଲଏ ଅଛନ୍ତି ଯୋଉ ସାଧୁ ଅଛନ୍ତି, ଅନ୍ୟମାନେ ତ କେବଳ ଏ ଲାଟ ଲାଷ୍ଟ ଏମଏଲ ଲାଟ, ଏ କଣ ସବୁଥିରେ ପରସେଣ୍ଟେଜ ମାରିବା ପାଇଁ ନା। ଏବଂ ଯୋଉ ଟିପିଏନ ସମସ୍ତ ଆମ ସାରା ସମାଜଟା ଖାଲି କଳଙ୍କିତ ହେଇକି ଅଛି। ଖାଲି ଗୋଟେ ସାର୍କୁଲାର ଇସ୍ୟୁ କରିଦେଲେ, ପ୍ରବଚନ ଦେଲା ଭଳିଆ ହେଇଗଲା। ଆମ ପ୍ରକୃତ
ସାର୍, ଯେତେବେଳେ ଆପଣ ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲେ, ଏମିତି ଆପଣଙ୍କ ନିର୍ଦ୍ଦେଶ ଦେବାକୁ ପଡୁଥିଲା ବା ଏମିତି ଚିଠି କରିବାକୁ ପଡୁଥିଲା ଆପଣଙ୍କୁ?
ମୁଁ ଫାଇଲ ବି ଧରୁଥିଲି। ମୋ ପାଖରେ ଫାଇଲ ଯଦି 3 ଦିନ ତା ପାଖରେ ରହିଗଲା, ଯେ ତଳୁ ଡେପୁଟି ସେକ୍ରେଟାରୀ ପଠେଇଲା, ସେକ୍ରେଟାରୀ ପଠେଇଲା, ସେ ପଚାରିଲି କାହିଁ 3 ଦିନ ବସି, ଆଜି ଯଦି ପଠେଇବେ କାଲି କାହିଁକି ପଠେଇନୁ? ସେଇଠି ଧରା ପଡିବ। ଯଦି ମନ୍ତ୍ରୀ ଗୋଟେ ଫାଇଲ ଉପରେ 3 ଦିନ ବସିବେ, ତ ମାଗିବେ ନା ଯାହା ଜିନିଷ, ସେ ଗୋଟେ ଧରିବ, ଲବି କରିବ, ପଇସା ନବ। ଏ ସବୁ ପଇସା ଏ କଣ, ଏ ବିଜେପି କଣ ନୂଆ ବୋଲି ଆପଣ ଭାବୁଛନ୍ତି? ସବୁ ସାଧୁ ସେଇମାନେ ତ ଏ ଦଳ ଛାଡି ସେ ଦଳକୁ ପଶିଯାଉଛନ୍ତି। ମାନେ କଣ? ଧରାଧରି କରିବା ପାଇଁ, ଧରାଧରି କରିବାର ଯୋଉ ତାର ସମୟ ହଉଛି ଗୋଟେ ନିର୍ଦ୍ଦିଷ୍ଟ ଚିହ୍ନ ଯେ ଜଣେ ତା ଫାଇଲ, ଆପଣ ତ ଶୁଣିଛନ୍ତି ନା, ଇପି କରୁ ଜଣେ କଣ୍ଟ୍ରାକ୍ଟର ଦେଇକି ମଲା, ତା ଫାଇଲ ଶୁଣିନଥିଲେ ଆପଣ? ଏମିତି ସବୁ ଦେଖିବେ, କାଲି ଦେଖିଦେବି, ମୋ ପାଖରେ ଆସିଲେ ମୁଁ ଉଦାହରଣ ଦେଇଦେବି କେମିତି ଯେ ପଇସା ଦଉଛି ତାର ହଉଛି, ଯେ ପଇସା ଦଉନି ତାର ହଉନି। ଜଣକ
ସାର୍, ଯଦି ବିଭାଗୱାରୀ ଦୁର୍ନୀତିଖୋର ବାବୁଙ୍କୁ ଧରାଗଲା, ଅଧିକାରୀଙ୍କୁ ଧରାଗଲା, ତାହେଲେ କାର୍ଯ୍ୟାନୁଷ୍ଠାନ ହେଇପାରିବ ତ ସାର୍?
ସେଇ ତ ମୁଁ କହୁଥିଲି ଆଗେ, ସେ ଯୋଉ ଆଇଏଏସ୍ ଅଫିସର କହୁଛନ୍ତି ସେ ଧରୁନାହାନ୍ତି କାହିଁକି? ଯୋଉ ଆଇଏଏସ୍ ଅଫିସରକୁ ଆପଣ ମନ୍ତ୍ରୀ କହୁଛନ୍ତି, ମନ୍ତ୍ରୀ କାହିଁ ଧରୁନାହାନ୍ତି? ମନ୍ତ୍ରୀ କାହିଁ ଚିଫ ମିନିଷ୍ଟର ଧରୁନାହାନ୍ତି? ଆପଣ କୋଉ ମନ୍ତ୍ରୀ ମୁଁ ଦେଖିଲେ ସବୁ ଚିଡିବେ ନା। ସବୁଠି କାରବାର ଚାଲିଛି, କୋଉଠି କାରବାର ବନ୍ଦ ହଉଛି? ଆଉ କାରବାର ଅଛି ବୋଲି ତ ପ୍ରବଚନ ଚାଲିଛି ନା। ପ୍ରବଚନ ଆପଣ ଶୁଣିବା ପାଇଁ ଲୋକ ଅଛନ୍ତି ବୋଲି ପ୍ରବଚନ ସାଧୁ କରୁଛନ୍ତି, ସେମାନେ ପାଇଁ ଦୁଷ୍କର୍ମ କରୁଛନ୍ତି, ସେଇ ପ୍ରବଚନ ଦେଲା ହେଲା। ଏ ସବୁ ପ୍ରବଚନ ଏଟା। ଆଗ ମୁଁ ଥିଲାବେଳେ ବି ଇସ୍ୟୁ କରିଥିଲି।
ମାନେ ଆପଣଙ୍କର କାର୍ଯ୍ୟକାରିତାକୁ ନେଇକରି ସାର୍ ପୁରା ଡାଉଟ୍ ବା ସନ୍ଦେହ।
ସେଇ ଆଇଏଏସ୍ ଅଫିସରଙ୍କ ଉପରେ ନିର୍ଭର କରୁଛି। ଯଦି ସେମାନେ ଅନେଷ୍ଟ ହେବେ, ତାଙ୍କ ପାଖକୁ ଯୋଉ ଫାଇଲ ଆସୁଛି କାହିଁକି ଦେଖୁନାହାନ୍ତି? ଆଗରୁ ଥିଲା ଯେ 15 ଦିନ ଥରେ ରିଭ୍ୟୁ କର, କେତେ ଫାଇଲ ପଡି ରହିଛି କା ପାଖରେ, କାହିଁକି କରୁନା, ଯୋଉଟା ବେଶୀ ହେଲା ତା ପାଇଁ।